ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ଟା ଟିକେ ଲେଟ୍ରେ ଯାଉଛି, କାରଣ ଆଜି ଅଛି ବ୍ଲଗ୍ରେ କ'ଣ ନା ରୁହିର ପାଠପଢ଼ା ରିଲେଟେଡ଼୍। ତ ଆଜି ତ ସାଙ୍ଗମାନେ, ଏବେ ଏବେ ମୋ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଶା କରୁଛି ଯେଉଁମାନେ ବି ଦେଖୁଛନ୍ତି, ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ କହିଦେଉଛି। ତ ଆଜିର ବ୍ଲଗ୍ଟି ଲେଟ୍ ଆକ୍ଚୁଆଲି ହେଲା କ'ଣ ନା ଇଭିନିଂରେ ରୁହିର ଯେତେବେଳେ ପାଠପଢ଼ା ହେଲା, ମୁଁ ସେତିକି ବେଳେ ତା'ର ଟିକେ ଭିଡ଼ିଓ କରିଛି ଯେ ସିଏ କେମିତି ତା'ର ନିଜେ ମାନେ ତା କେତେ ବାଟ କ'ଣ ସେ ଲେଖିଲାଣି ଆଉ ସେ କେମିତି ପ୍ରପର୍ ମାନେ ଥ୍ରୀ ଲାଇନ୍ ଆଉ ଯେମିତି ଟୁ ଲାଇନ୍ ହେଲା ଆମର କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍, କେଉଁଟା କେତିକି ଲାଇନ୍ ଭିତରେ ରହିବ, ସେ ସେଇଟା କେମିତି ଲେଖିବାଟା ସେ କେମିତି କରୁଛି, ସେଇ ଜିନିଷଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ରୁହିର ଆଜି ପାଠପଢ଼ାଟା କ'ଣ ଅଛି, ସେ କେମିତି ତାର ନିଜେ ହିଁ ଲେଖୁଛି ବିନା ହେଲ୍ପରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତାର ସ୍ମଲ୍ ସ୍କୋୟାର କପିରେ ଯେମିତି ମ୍ୟାଥ୍ର ନମ୍ବର୍ସ ହେଲା କିମ୍ବା ତାର ଯେଉଁ ଫୋର୍ ଲାଇନ୍ କପିରେ ଇଂଲିଶ ହେଲା, ଆଲଫାବେଟ୍ କେମିତି ସେ ଲେଖୁଛି, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନା ତାକୁ ବିନା ଗାଇଡ଼ରେ କେମିତି ରୁହି ତାର ସୁନ୍ଦର ସୁନ୍ଦର ଭାବରେ କେମିତି ଥ୍ରୀ ଲାଇନ୍ ଭିତରେ ଲେଖା ହେବ, କ୍ୟାପିଟାଲ ଲେଟର୍ ସେଟା ସେ ଲେଖିଦେବ, ଆଉ ଆମର ସ୍ମଲ୍ ଲେଟର୍ ବି ଯେମିତି ଟୁ ଲାଇନ୍, ଥ୍ରୀ ଲାଇନ୍ ଭିତରେ ରହିବ, ସେସବୁକୁ ସେ ନିଜେ ମାନେ ତାର ଅଲରେଡ଼ି କେମିତି ହାବିଟ୍ ହେଇଗଲାଣି, ସେଇ ଜିନିଷଟା ଦେଖାଉଛି କି ୱିଦାଉଟ୍ ଗାଇଡ଼ରେ ସେ ତାର ନିଜେ ଲେଖିଦେବ। ତ ଦେଖିଦିଅନ୍ତୁ, ଏଇଠି ସେ ଲେଖୁଛି। ହଁ, ଲେଖ ସୁନ୍ଦର ସୁନ୍ଦର, ଟିକେ ଡିଷ୍ଟାନ୍ସ ଦେଇକି ଲେଖ।
F D H.
ହେଲାନି, ଗଲତ ହେଲା, ଟେଢ଼ା ହେଲା। ସୁନ୍ଦର କର।
ସୁନ୍ଦର ସୁନ୍ଦର।
ପ୍ରପର୍ ଲାଇନ୍ରେ ରହିବ ଆଉ ଟିକେ ଛୋଟ ଛୋଟ କରିକି ଲେଖ। ପାଖକୁ ପାଖ ଲଗେଇକି, ହଁ, ପୁରା ମିଡ଼ିଲରେ ଦିଅ। ହଁ, ଏଚ୍, ହଁ।
I.
ଲେଖ।
I ହବ।
ହୁଁ।
ଏତିକି।
ସିଧା କର ଦିଅ ମାମା, ଟେଢ଼ା ହେଉଛି। ସିଧା କର, ଇଆଡ଼କୁ କପି କରିଦିଅ।
ଏଟା ଏମିତି ହବନି।
ଆଇ କର ସିଧା, ପୁରା ଷ୍ଟ୍ରେଟ୍ ଷ୍ଟାଣ୍ଡିଂ ଲାଇନ୍ ପୁରା। ହଁ, ଉପରେ ଗୋଟେ ସ୍ଲିପିଂ ଲାଇନ୍। ତ ଏଇଟା ଦେଖିଦିଅନ୍ତୁ, ଏଇଟା କେମିତି ରୁହି ଇଏ କରିକି ଲେଖିଦେଉଛି ତାର। ତାପରକୁ ତାପରେ ହୁଁ ଠିକ୍ ଅଛି, କରେକ୍ଟ ଅଛି। କେ ଠିକ୍ ଅଛି, ଠିକ୍ ଅଛି, କିଛି ଅଛି, କିଛି ରଙ୍ଗ ହେଇନି। ନାଇଁ, ଟୋଟାଲ୍ ରେଡ଼୍କୁ ଯିବନି। ଏଇଟା ଏତିକି କ୍ୟାପିଟାଲ ଲେଟରଟା ସେତିକିରେ ରହିବ ମାମା।
ବ୍ଲାକ୍ ଭିତରେ।
ହଁ।
ରେଡ୍ କରିଯିବ ଏମିତି ଏତିକି।
ହୁଁ ହୁଁ
ଏଇଟା ଏମିତି। ଏଇଟା ଏମିତି।
ହୁଁ।
L.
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 ତାପରେ ଏଇଠିକି ଆସ।
ଏମ୍।
ଏମ୍। ଏମ୍ ଏନ୍, ହଁ, ଓ।
ଗୋଟେ ଗୋଟେ ଗୋଟେ।
ଘରେ ଥିବ।
K.
ହୁଁ।
U U V W N W. ତାପରେ ଏଠି ଆସିବ X Y Z.
ନ।
ଏଟା ଏତିକି ଯିବ।
ଏକ୍ସ।
ୱାଇ।
ହୁଁ, କରିଦେ। ଜେଡ୍ ଏଠି ହେଲାନି, ଗନ୍ଦା ହେଲା ଦେଖ, ଥ୍ରୀ ଲାଇନ୍ ଭିତରେ ରହିଲାନି।
ହେଇଗଲା।
ହଁ।
ଟୁ।
ଏଠି ଗୋଟେ ଲାଇନ୍, ଏଠି ଗୋଟେ ଲାଇନ୍ ଦିଅ। ତଳେ ଗୋଟେ ଲାଇନ୍ ଦିଅ ଆଗେ, ତଳେ ଗୋଟେ ଲାଇନ୍, ଉପରେ ଗୋଟେ ଲାଇନ୍। ହଁ, ନୋ, ଥ୍ରୀ ଲାଇନ୍ ନାହିଁ।
E E M N O P R C D E A B C D E E F. ଏଟା ଏପଟକୁ। S T F U G W X.
ହୁଁ।
ମୁଁ ଲେଖୁଛି। ଏକ୍ସ ପାଖ ଲଗେଇ ଲଗେଇବି।
ନାଇଁ, ଟିକେ ଛାଡ଼ି ଛାଡ଼ି।
ଟିକେ।
ଚଳିବ, ଚଳିବ, ସେଟା ଚଳିବ।
ଟିକେ ଟିକେ ଲଗେଇବି। ଜେ ଜେ ଏଇଟା ଏମିତି B C E ବଡ଼ ଅଛି। କେ।
କେ ଲେଖ।
କେ ତ ଏମିତି।
ସେଟା ଆଉ ତଳକୁ।
ଏମ୍ O ଏମିତି।
ହୁଁ।
ଜେ।
ହୁଁ।
ଏମିତି।
ହୁଁ।
ଓ ଓଟା ଏମିତି। ଏଠି two line, two line.
ହୁଁ ହୁଁ।
Q.
ହୁଁ।
O R R S T U U ତ ଏମିତି ଛୋଟ ଏମିତି।
ହୁଁ।
ହଁ ନା W X Y Z.
ତ ଏଇଠି ଫାଇନାଲି ଦେଖିଦିଅନ୍ତୁ, ସେ ଏ ଠୁ ଜେଡ୍ ପୁରା ସେ କମ୍ପ୍ଲିଟଲି ଲେଖିଦେଉଛି ଆଉ ସୁନ୍ଦର ଭାବରେ ଟୁ ଲାଇନ୍ ଥ୍ରୀ ଲାଇନ୍ ଭିତରେ ଯେମିତି ରହିବା କଥା ସେ ଲେଖୁଛି। ତାପରେ ଆମେ ଚାଲନ୍ତୁ ଦେଖିବା, ସିଏ ଏବେ ତାକୁ ମୁଁ ତାକୁ ଦେବି ନମ୍ବର। ସେଇଠି ସ୍ମଲ୍ ସ୍କୋୟାରରେ ତାର ନମ୍ବର ସବୁ ଲେଖିବ। ଏଠି 1 2 ଷ୍ଟାର୍ଟ କରିବ। ଆଚ୍ଛା ରୁକ, ଏଇ କପ୍ଟା ଉଠେଇ ଦିଏ।
ମାମା, ଏଠି ୱାନ୍।
ଲେଖ।
ଓ ପାଖ ଷ୍ଟାର୍ଟ।
ହଁ, ଓ ନୁହଁ, ୱାନ୍ସ ପ୍ଲେସ୍ ସେଟା। ହଁ, ୱାନ୍, ହଁ।
2 2 3 4 5 6 7 7
ହୁଁ। ହୁଁ। ହୁଁ ହୁଁ ହୁଁ
8 9
ହୁଁ ହୁଁ।
11.
ଲେଖ। ହୁଁ।
ବିଏ କରୁଛ ମତେ।
ହୁଁ। ବାକି ଲେଖ।
1 7 17, 1 8 18, 1 9 19, 2 0 20, 2 0 20, 2 1 2 1 21, 2 2 22, 23.
ତ ଏମିତି ସାଙ୍ଗମାନେ, ତ ଏଇଠି ଦେଖି ନିଅନ୍ତୁ, ତ ରୁହି ଏମିତି ପାଠପଢ଼ା ହେଇଗଲାଣି। ତ ପିଲାମାନଙ୍କୁ ନା ପ୍ରପର୍ ଯଦି ଆମେ ସବୁଦିନ ଏମିତି ଗୋଟେ ପ୍ରାକ୍ଟିସ୍ରେ ପକାଇବା ନା, ସେ ଅଲରେଡ଼ି ସବୁ ମାନେ ଜାଣିଯିବେ କେଉଁଟା କେଉଁ ଲାଇନ୍ ଭିତରେ ରହିବ, କେତିକି ପ୍ୟାଟର୍ନ ଭିତରେ, ମାନେ ପ୍ୟାଟର୍ନ ଗୁଡ଼ା କେତିକି କେତିକି ଲାଇନ୍ ଭିତରେ ରହିବ, ସେ ସେଇଟା ଅଲରେଡ଼ି ଜାଣିପାରନ୍ତି। ଆଉ ତ ଏଇଠି ରୁହି ସେ ବି ଲେଖିଦେଉଛି। ତ ଏମିତି ସେ ଲେଖି ଲେଖିକି 100 ଯାଇକି କଲା। ବଟ୍ ମୁଁ ଆଉ ଭିଡ଼ିଓ ଇଏ ବେଶୀ କଲିନି, କାରଣ ବହୁତ ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓଟା।
6
ତ ଏମିତି ତ ସେଇଟା ମୁଁ ସବୁବେଳେ କହିବି ଯେ ସବୁ ପ୍ୟାରେଣ୍ଟସ୍ ମାନେ ନା ଯେତେବେଳେ ପିଲାକୁ ପାଠ ପଢ଼ାଉଛନ୍ତି, ତାଙ୍କୁ ରିପିଟେଡ଼ଲି ସବୁଦିନ ସେଗୁଡ଼ାକୁ ପ୍ରାକ୍ଟିସ୍ରେ ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କର ପ୍ରାକ୍ଟିସ୍ଟା ରହିଲେ ସେ ଅଲରେଡ଼ି ବଢ଼ିଆ ସୁନ୍ଦର ଭାବରେ କରିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।